ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଡେଙ୍ଗୁରେ ଶତକ ମାରିଲାଣି ଖୋର୍ଦ୍ଧା ଜିଲ୍ଲା। ବର୍ଷା ଆରମ୍ଭ ହୋଇଛି, ଏହାରି ଭିତରେ ଚିନ୍ତା ବଢ଼ାଇଛି ଡେଙ୍ଗୁ ମଶା। ପରିଷ୍କାର ପାଣି ଓ ଶୁଖିଲା ସ୍ଥାନରେ ବଂଶ ବୃଦ୍ଧି କରୁଥିବା ଏଡିସ୍ ମଶା ଯୋଗୁଁ ରାଜ୍ୟରେ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। 29 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ମୋଟ 10,761 ନମୁନା ପରୀକ୍ଷା କରିଛି। 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଉଦ୍ବେଗଜନକ। ଆଉ ଏଥିମଧ୍ୟରୁ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 36 ଜଣ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସବୁ ଜିଲ୍ଲାକୁ ଏସ୍ଓପି ଜାରି ହୋଇଛି। ଆବଶ୍ୟକତା ଅନୁଯାୟୀ ଔଷଧ ସହ ପ୍ଲେଟଲେଟ୍ ସଂରକ୍ଷିତ କରି ରଖିବାକୁ କୁହାଯାଇଛି।
ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ସବୁଠୁ ଉପରେ ଅଛି। ପ୍ରାୟ ୟା ଭିତରୁ ମେଜରିଟି ହେଉଛନ୍ତି 175 ଭିତରୁ 92 93 ରୋଗୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଇନକ୍ଲୁଡ଼ିଂ ବିଏମ୍ସି। ଆଉ ଅନ୍ୟ ସମସ୍ତ ଜିଲ୍ଲା 12 ତଳେ। ତେଣୁ ଭେକ୍ଟର କଣ୍ଟ୍ରୋଲ, ଦୁଇରେ ହେଉଛି ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ। ଟେଷ୍ଟିଂ କଥା ମୁଁ କହିଛି, ଆମର ବର୍ତ୍ତମାନ ପ୍ରତି ଜିଲ୍ଲାରେ ଥିଲା, ବର୍ତ୍ତମାନ 40ଟା ସେଣ୍ଟିନେଲ୍ ସାଇଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ହେଉଛି ଫିଭର ସର୍ଭିଲାନ୍ସ କରିବା, ଯାହାକୁ ଜ୍ୱର ହେଉଛି ୱିଥ୍ ସିମ୍ପଟମ୍। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ। ବର୍ତ୍ତମାନ 40ଟା ସେଣ୍ଟିନେଲ୍ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ଭୁବନେଶ୍ୱର ପାଇଁ, ଆପଣ ଖୋର୍ଦ୍ଧା ଜିଲ୍ଲା ପାଇଁ 4ଟା ଜାଗା ଅଛି।
ରାଜଧାନୀକୁ ଡରାଇଲାଣି ଡେଙ୍ଗୁ ମଶା, ମୁକାବିଲା ପାଇଁ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ, ଶହୀଦନଗର, ଭୀମଟାଙ୍ଗି ଆଦି ଅଞ୍ଚଳରୁ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଡେଙ୍ଗୁ ୱାର୍ଡରେ ପ୍ରତିଦିନ ଅଧିକରୁ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଉଥିବାରୁ ମୁକାବିଲା ପାଇଁ ପରିମଳ ବ୍ୟବସ୍ଥାକୁ ଠିକ୍ ରଖିବାକୁ ଗୁରୁତ୍ୱ ଦିଆଯାଉଛି। ଡେଙ୍ଗୁର ହଟସ୍ପଟ ଅଞ୍ଚଳକୁ ଯାଇ ସାନିଟାଇଜେସନ ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ।
ଆମର 3 ଜଣଙ୍କୁ ଜ୍ୱର, ପୁଅ ଥିଲା ଲାଷ୍ଟ, 4 ଜଣଙ୍କୁ ଆମର ଜ୍ୱର। ଜଣେ ଡେଙ୍ଗୁ ବାହାରିଲା। ହଁ, ଫାଷ୍ଟରୁ ଟେଷ୍ଟ କରିଥିଲେ ଯାହା ହେଇଥାନ୍ତା, ସେ କଲେ ନା। ଆମେ କିଣା ମେଡ଼ିସିନ ଆଣିକି ଖାଇବାକୁ ଦେଇଥିଲୁ, ସେ ହେଲାନି ବୋଲି ଏସ୍ ଏନ୍ ମହାନ୍ତି ପାଖକୁ ନେଲୁ। ଏସ୍ ଏନ୍ ମହାନ୍ତି ପାଖରେ ଭଲ ହେଲାନି ଯେମିତି ମେଡ଼ିସିନ ଖାଇଲା, ପୁଣି କାଲି ଆଣିକି ଆଡ଼ମିଟ୍ କଲୁ।
ବର୍ତ୍ତମାନ ଆମର ଏଇ ଯେଉଁ ଡେଙ୍ଗୁ ନିୟନ୍ତ୍ରଣ ବାହାରକୁ ଜମା ଯାଏନି। କେବଳ ଗୋଟିଏ କିମ୍ବା ଦୁଇଟି ଏରିଆରେ ଆମର ଡେଙ୍ଗୁ ଦେଖାଦେଇଛି। ଅନ୍ୟ ଜାଗାରେ ଗୋଟିଏ ଦୁଇଟା ଲେଖାଏଁ ଦେଖାଦେଇଛି, କିନ୍ତୁ ଆମର ଆଇଆର୍ସି ଭିଲେଜ ଏରିଆ ଆଉ ପୋଖରୀପୁଟ ଏରିଆରେ ଟିକେ ଅଧିକା ଦେଖାଦେଇଛି ଏବଂ ସେସବୁ ଏରିଆରେ ଆମେ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ କରୁଛୁ। ଭୁବନେଶ୍ୱରରେ ଆମର କ୍ୟାପିଟାଲ ହସ୍ପିଟାଲରେ ଅଛି, ଏମ୍ସର ବି, ଏବଂ ଆମର କିଛି ସିଏଚସି ଗୁଡ଼ାକ ଯେଉଁଠି ଅଛି, ସେଇଥିରେ କିଛି ଡେଡିକେଟେଡ଼ ଡେଙ୍ଗୁ ବେଡ଼୍ସ ମଧ୍ୟ ରହିଛି।
ପ୍ରତିବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ଏପରି ସ୍ଥିତିରେ ରାଜଧାନୀରେ ବଢ଼ୁଥିବା ସଂକ୍ରମଣ ବିଏମ୍ସିର ତତ୍ପରତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।